ପବିତ୍ର ବାହୁଡ଼ା ଯାତ୍ରାରେ ବଢିଲା ସୁନା ଦର, ଆସିଲା ନୂଆ ରେଟ୍। 22 ଓ 24 କ୍ୟାରେଟ୍ ସୁନା ଦାମ ହାଇ। ସୁନା କିଣିବେ କି? ଜାଣନ୍ତୁ ନୂଆ ଦର। ଆଜି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଏହି ପବିତ୍ର ଦିନରେ ସୁନା କିଣିବାକୁ ମଧ୍ୟ ଶୁଭ ବୋଲି ବିଶ୍ୱାସ ରହିଛି। ହେଲେ ବାହୁଡ଼ା ଅବସରରେ ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଗତକାଲି ତୁଳନାରେ ଆଜି ବଢ଼ିଛି ସୁନା ଦର। ତେବେ ଚାଲନ୍ତୁ ଜାଣିବା ଭୁବନେଶ୍ୱରରେ ଆଜିର ନୂଆ ରେଟ୍। ବାହୁଡ଼ା ଯାତ୍ରା ଭଳି ପବିତ୍ର ଅବସରରେ ଅନେକ ପରିବାର ସୁନା କିଣିବାକୁ ଶୁଭ ମନେ କରନ୍ତି। ବିବାହ, ଗୃହ ପ୍ରବେଶ, ପୂଜା ପାଠ କିମ୍ବା ଭବିଷ୍ୟତ ପାଇଁ ନିବେଶ ଉଦ୍ଦେଶ୍ୟରେ ଏହି ସମୟରେ ସୁନା କିଣିବା ପ୍ରବଣତା ବଢ଼ିଥାଏ। ତେଣୁ ବଜାରରେ ମଧ୍ୟ ଚାହିଦା ବଢ଼ିବା ସହ ସୁନା ଦରରେ ପରିବର୍ତ୍ତନ ଦେଖାଯାଏ। ଭୁବନେଶ୍ୱର ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,33,990 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,46,170 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନାର ଦର ମଧ୍ୟ ବୃଦ୍ଧି ପାଇ 1,07,000 ଟଙ୍କାରୁ ଅଧିକ ରହିଛି। ତେବେ ଗତକାଲି ତୁଳନାରେ ପ୍ରାୟ 2000 ଟଙ୍କା ପାଖାପାଖି ବୃଦ୍ଧି ହୋଇଥିବାରୁ ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ସୁନାର ଦର ବୃଦ୍ଧି, ଡଲାର ବିନିମୟ ହାରର ପରିବର୍ତ୍ତନ, ଭୂ ରାଜନୈତିକ ଅସ୍ଥିରତା ଏବଂ ନିବେଶକଙ୍କ ବଢୁଥିବା ଚାହିଦା ଯୋଗୁଁ ଘରୋଇ ବଜାରରେ ମଧ୍ୟ ସୁନା ଦର ବଢ଼ିଛି। ଭାରତରେ ପର୍ବପର୍ବାଣୀ ଓ ବିବାହ ଋତୁ ନିକଟ ଆସିଲେ ସୁନାର ଚାହିଦା ବଢ଼ିଥାଏ, ଯାହାର ପ୍ରଭାବ ସିଧାସଳଖ ଦର ଉପରେ ପଡ଼େ। ତେବେ ବାହୁଡ଼ା ଯାତ୍ରାର ଏହି ଶୁଭ ଅବସରରେ ସୁନା କିଣିବାକୁ ଚାହୁଁଥିଲେ ପ୍ରଥମେ ନିଜ ନିକଟସ୍ଥ ଜୁଏଲର୍ସଙ୍କ ପାଖରୁ ସର୍ବଶେଷ ଦର ଯାଞ୍ଚ କରନ୍ତୁ। Bureau report, OTV digital.